ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଆସ୍ତରଣ। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଠିକ୍ରେ ଦୃଶ୍ୟମାନ ହେଉନାହିଁ। ଫଳରେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଲୋକେ। 50 ମିଟର ଦୂରତା ପର୍ଯ୍ୟନ୍ତ କିଛି ଦୃଶ୍ୟମାନ ବି ହେଉନାହିଁ। ଲୋକମାନେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ଇଏ ହେଉଛି ସକାଳର ଦୃଶ୍ୟ। ପୂର୍ବ ଅପେକ୍ଷା ଶୀତ କମିଥିଲେ ବି କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ମୟୂରଭଞ୍ଜ କରଞ୍ଜିଆରେ ବି ଘନ କୁହୁଡ଼ିର ଆସ୍ତରଣ। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ମା କିଚକେଶ୍ୱରୀ ମନ୍ଦିର ଘନ କୁହୁଡ଼ିରେ ଲୁଚି ଯାଇଛି। ବର୍ତ୍ତମାନ ସ୍ଥିତି କ'ଣ, ଦୃଶ୍ୟ କ'ଣ ଜାଣିବା। ସିଧାସଳଖ ଯିବା ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରାଙ୍କ ପାଖକୁ। ସରୋଜ, କିଭଳି ଚିତ୍ର ଅଛି ସେଠି କରଞ୍ଜିଆରେ? କାରଣ ଏଠି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଥିଲୁ, ରାସ୍ତାରେ ଯିବା ଆସିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଗକୁ କିଛି ଦେଖାଯାଉନାହିଁ, ସବୁ ଧୂଆଁଳିଆ ଦେଖାଯାଉଛି। ସେଠି କ'ଣ ଚିତ୍ର କୁହନ୍ତୁ। ଆପଣଙ୍କ ପଛରେ ମଧ୍ୟ ତ କିଛି ଦେଖାଯାଉନାହିଁ।
ହଁ ପ୍ରବୀଣ, କିଛି ଦିନ ହେଲାନି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କୁହୁଡ଼ି ପଡ଼ୁଛି, ଯାହାଫଳରେ କି ଜାତୀୟ ରାଜପଥ ହଉ କିମ୍ବା ବିଭିନ୍ନ ଗାଁ ରାସ୍ତା ହଉ ବା ଆମେ ଯିବା ଆସିବା କଷ୍ଟକର ହେଇପଡ଼ୁଛି। ବିଶେଷ କରି ଯଦି ଆମେ କୁହୁଡ଼ି କଥା କହିବା, ସକାଳ 8ଟା ପର୍ଯ୍ୟନ୍ତ, 8 9 ପର୍ଯ୍ୟନ୍ତ କୁହୁଡ଼ି ପଡ଼ୁଛି। ଏମିତି କୁହୁଡ଼ି ପଡ଼ୁଛି ଯେ 10 ଫୁଟ ଆଗକୁ କ'ଣ ଅଛି ଦୃଶ୍ୟମାନ ହେଉନାହିଁ। ଯଦି ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଯେଉଁ ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ପାହାଡ଼ ରହିଛି, ବିଭିନ୍ନ ପାହାଡ଼ ଯେଉଁ ପର୍ଯ୍ୟଟକ ଯେଉଁ ଯାଉଛନ୍ତି, ସକାଳୁ 6ଟାରୁ ଅନୁମତି ମିଳୁଛି ପ୍ରବେଶ କରିବା ପାଇଁ, କିନ୍ତୁ ଯେଉଁ କୁହୁଡ଼ି ପଡ଼ୁଛି ଯିବା ଆସିବା କଷ୍ଟକର ହେଇପଡ଼ୁଛି। ଆଉ ଯଦି କିଛି ଶୀତ ମଧ୍ୟ କମିଥିଲେ ବି କୁହୁଡ଼ିର ତାର ପ୍ରକୋପ କମି ପାରିନାହିଁ। ଆଉ କୁହୁଡ଼ି ଯୋଗୁଁ ଦୋକାନ ବଜାର ପାଖାପାଖି ବନ୍ଦ ରହୁଛି ସକାଳୁ ଏବଂ 9ଟା ପରେ ଲୋକମାନେ ଆସିବା ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ପ୍ରବୀଣ।
କିନ୍ତୁ ସରୋଜ, ଦୋକାନ ଖୋଲିବାରେ ହୁଏତ ଟିକେ ବିଳମ୍ବରେ ଆସୁଥିବ ଲୋକମାନେ, କିନ୍ତୁ ଜରୁରୀ କାମ ପାଇଁ ଯେଉଁମାନେ ବାହାରୁଛନ୍ତି ବାହାରକୁ, ସେମାନେ ଅନ୍ତତଃ ପକ୍ଷେ ତ ଏଇ ଟାଇମଟା ମିସ୍ କରୁନଥିବେ। ଏବଂ ଖାସ କରିକି ଲୋକଙ୍କର ଗତିବିଧିରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି ସରୋଜ?
ହଁ, ଯେଉଁ ଆମେ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ ଯେ କିଭଳି ଭାବରେ କୁହୁଡ଼ି ପଡ଼ିଛି। 10 ଫୁଟ ଦୂରରୁ କିଛି ଦେଖା ଦୃଶ୍ୟମାନ ହେଉନି। ଯଦି ଆବଶ୍ୟକତା ଯଦି ନ ପଡ଼ୁଛି, ଯେମିତି ଆମ୍ବୁଲାନ୍ସ କୁହନ୍ତୁ କିମ୍ବା କୌଣସି ଜରୁରୀକାଳୀନ କାମ ପଡ଼ୁଛି, ଲୋକ ଯିବା ଆସିବା କରୁଛନ୍ତି, ନହେଲେ ଯିବା ଆସିବା ମଧ୍ୟ ବନ୍ଦ ହେଇଯାଇଛି ଆମେ କହିପାରିବା। କାହିଁକିନା ଯେଉଁ କୁହୁଡ଼ି ପଡ଼ୁଛି, 10 ଫୁଟ କିମ୍ବା ଆଗରୁ ଆଉ ଦେଖା ଦୃଶ୍ୟମାନ ହେଉନାହିଁ।
ସରୋଜ,
ଦୃଶ୍ୟମାନ ହେଉନାହିଁ, କିନ୍ତୁ ଯଦି
ସରୋଜ, ମୁଖ୍ୟ ରାସ୍ତାର, ସରୋଜ, ମୁଖ୍ୟ ରାସ୍ତାର ଅବସ୍ଥା ସେଠି କ'ଣ ଅଛି? ଏବେ ବି ସେଠି ସେଇ ରୁଟ୍ ଦେଇକି ଗାଡ଼ି ମଟର ଯିବା ଆସିବା କରୁଛି?
ହଁ, ଆମେ ଅଛୁ ସୁକୁଡ଼ି ଏବଂ ରୋରୁଆ ଯେଉଁ ବ୍ଲକ, ଦୁଇଟି ବ୍ଲକ ରହିଛି, ସେଇ ମଝି ରାସ୍ତାରେ ଅଛୁ। ଆପଣ ଦେଖିପାରୁଥିବେ ଦୃଶ୍ୟମାନ କିଛି ହେଉନାହିଁ। ଯଦି ଜାତୀୟ ରାଜପଥ କଥା କହିବା, ଆମର ଯେଉଁ ମୟୂରଭଞ୍ଜ ଦେଇକି ଯାଇଛି, କୋଲକାତାରୁ ବମ୍ବେ ଯେଉଁ ରାସ୍ତା ଯାଇଛି, କିନ୍ତୁ ଯେଉଁ କରଞ୍ଜିଆ ଉପଖଣ୍ଡର ସିଙ୍ଗଡ଼ା ଦେଇକି ଯାଇଛି, ସେଠି କିନ୍ତୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ କୁହୁଡ଼ି ପଡ଼ୁଛି। ଯଦି ଆଉ ଗ୍ରାମାଞ୍ଚଳ କଥା କହିବା, ଯେଉଁ ନଦୀ କୂଳିଆ ଗାଁ ରହିଛି, ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ କୁହୁଡ଼ି ପଡ଼ୁଛି, ଯାହାକୁ ଦୃଶ୍ୟମାନ ହେଉନାହିଁ ଯେ ରାସ୍ତା 10 ଫୁଟ ଦୂରରୁ ଆଉ କ'ଣ ଅଛି ପ୍ରବୀଣ।
ହଁ ସରୋଜ, ଏଇ କୁହୁଡ଼ିର ଦୃଶ୍ୟ କେବଳ ଆଜିର ଅଛି ନା ଗୋଟେ ଦୁଇ ଦିନ ହେବ ଏଇ ପାଗ ଲାଗି ରହିଛି?
ନାଇଁ, ଯଦି ଆମେ କୁହୁଡ଼ି କଥା କହିବା, 5 ଦିନ ପାଖାପାଖି ପ୍ରବଳ ପଡ଼ିଲାନି। ଆମେ ୟା ପୂର୍ବରୁ ମଧ୍ୟ ଆମେ ଦୃଶ୍ୟମାନ କରିଛୁ, ଦେଖେଇଛୁ କଳିଙ୍ଗ ଟିଭିରେ, ଏବଂ ଆଜି ମଧ୍ୟ ସେଭଳି ପ୍ରବଳ କୁହୁଡ଼ି ପଡ଼ିଛି। ଆଜି 9ଟା ନହେଲେ କୁହୁଡ଼ି ଛାଡ଼ୁନାହିଁ କରଞ୍ଜିଆ ଉପଖଣ୍ଡରେ, ଏବଂ ସୂର୍ଯ୍ୟ ମଧ୍ୟ କୁହୁଡ଼ି ଯୋଗୁଁ ବିଳମ୍ବରେ ବାହାରୁଥିବାର ଦୃଶ୍ୟମାନ ହେଉଛି।
ଓକେ, ଧନ୍ୟବାଦ ସରୋଜ ଅଧିକ ସୂଚନା ପାଇଁ। ସରୋଜ ବେହେରା ଆମ କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏବେ ଚାଲନ୍ତୁ ଯିବା ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଆପଣ ତାର ଦୃଶ୍ୟ ମଧ୍ୟ ଫୁଟେଜ ମାଧ୍ୟମରେ ଦେଖୁଛନ୍ତି। ସୌମ୍ୟ, ଆପଣ ଏବେ କେଉଁ ଜାଗାରେ ଅଛନ୍ତି? ଏବଂ ଚିତ୍ର ଆମେ ଦେଖୁଥିଲୁ ଭିଜୁଆଲ ମାଧ୍ୟମରେ ଯେ ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି ଲୋକମାନେ, ଆଗକୁ କିଛି ବି ଦେଖାଯାଉନାହିଁ।
ଦେଖନ୍ତୁ ପ୍ରବୀଣ, ରାଜଧାନୀରେ ମଧ୍ୟ କୁହୁଡ଼ି ଆଚ୍ଛାଦିତ ରହିଛି। ଆପଣ ଦେଖୁଥିବେ, ଇଏ ହେଉଛି ଜୟଦେବ ବିହାରର ଚିତ୍ର। ଜୟଦେବ ବିହାର ଓଭରବ୍ରିଜରେ ପ୍ରାୟ 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ରହୁଛି, କିନ୍ତୁ ଆଗକୁ ଆଉ କୌଣସି ଦେଖାଯାଉନାହିଁ। ଆମେ ଯଦି କହିବା, ସକାଳୁ ସକାଳୁ କୁହୁଡ଼ି ପାଇଁ ଗୋଟେ କୁହୁଡ଼ି ପାଇଁ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ ପ୍ରବୀଣ, ଇଏ ହେଉଛି ଓଭର ବ୍ରିଜର ଚିତ୍ର ଏବଂ ତା ତଳକୁ କଟିକୋଇ ଆଚାର୍ଯ୍ୟ ଜୟଦେବ ବିହାର ଭିତରକୁ ଯିବା ପାଇଁ ଚିତ୍ର। କିନ୍ତୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ କୁହୁଡ଼ି ହୋଇଛି, ଯାହାକି ଯାତାୟାତରେ ବାଧାପ୍ରାପ୍ତ ମଧ୍ୟ ହେଉଛି। ଆଉ ଦେଖିବା ପ୍ରବୀଣ, ଆଗକୁ କେବଳ ଯଦି ଦେଖିବା ଆମେ ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏହି ଜିଲ୍ଲା ଗୁଡ଼ିକରେ ଆଜି ଏଇଭଳି ଭାବେ ଅଧିକ କୁହୁଡ଼ି ଦୃଶ୍ୟମାନ ହୋଇଥିବ। କିନ୍ତୁ ଇଏ ହେଉଛି ଭୁବନେଶ୍ୱରର ଚିତ୍ର। ଦେଖୁଥିବେ ଯେଉଁଭଳି ଭାବେ ଗାଡ଼ି ଯିବାରେ ବାଧାପ୍ରାପ୍ତ ହେଉଛି, କାରଣ ଯେଉଁଭଳିଆ ପ୍ରବୀଣ।
ବିଲକୁଲ, ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ପାଗଟି ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ରାସ୍ତାଘାଟର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯିଏ ବି ସକାଳୁ ବାହାରିବ 5 ଥର ଚିନ୍ତା କରିବ, ଜରୁରୀ କାମ ହେଲେ ମୁଁ ଯିବି, ନହେଲେ ନାହିଁ, କାରଣ ଏଭଳି ଦୃଶ୍ୟ, ଏଭଳି ପରିବେଶ ହୁଏତ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ନ ହେଇପାରେ। ଅନେକ ଅନେକ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ।